ଭାଇ, ଆପଣଙ୍କର ଖାଲି ସାଇଜଟା କୁହନ୍ତୁ, କୋଉ ସାଇଜରେ ଆପଣ ନେବେ ପ୍ୟାଣ୍ଟ? 35, 34, 34ରେ ଆପଣଙ୍କର ଏଇଟା ରହିବ। ଏଇଟା ଦେଖନ୍ତୁ, ଏ ପିସ୍ଟା ଦେଖନ୍ତୁ। ଆଉ ଆମେ ବର୍ତ୍ତମାନ STD ଅନୁସନ୍ଧାନରେ ଅଛୁ। ତାପରେ ଆମର ISD ଅଛି, PCO ଅଛି।
ହଁ ଭାଇ, ବର୍ତ୍ତମାନ ଆଇଲାଣି।
ଆମର ବର୍ତ୍ତମାନ ଗାଡ଼ିଟା ଭିତରେ ପାର୍କ କରିନେଇଛି, ଆଉ ଯିବା ଭିତରକୁ।
ଚାଲ ଚାଲ।
ଏଥର ଦୁର୍ଗା ପୂଜା ଅବସରରେ ବଜାର ଇଣ୍ଡିଆ ଆପଣଙ୍କୁ ଦେଉଛି ଏକ୍ସଟ୍ରା ଫ୍ରି ଆଜ୍ଞା ହଁ, ଏବେ ପ୍ରତ୍ୟେକ କିଣାକିଣି ଉପରେ ଆପଣଙ୍କୁ ମିଳିବ
ତ
कैसे ହବନି?
ଆସିଲା ପରେ ସେଇଟା ଦେଖିବା। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ବଜାର ଇଣ୍ଡିଆ ଭିତରେ, ଯୋଉଟାକି ବକ୍ସି ବଜାର ପାଖରେ। ଭିତରେ ଡ୍ରେସ୍ ପ୍ୟାଣ୍ଟ ଦେଖିବାର ଅଛି, ତ ଭିଡ଼ିଓ ବି କଣ୍ଟିନ୍ୟୁ କରୁଥାନ୍ତୁ। ତ ପ୍ରଥମ ଥର ପାଇଁ ବହୁତ ଲୋକ ଗହଳି ଭିତରେ ପବ୍ଲିକ ପ୍ଲେସ୍ରେ ଭିଡ଼ିଓ ହେଉଛି। ଲୋକଙ୍କର ରିଆକ୍ସନ୍ କେମିତି କ'ଣ ରହୁଛି ଦେଖିବା, ଆମକୁ ବି ଟିକେ ଲାଗୁଛି ଅଲଗା ପ୍ରକାର।
ଓକେ।
ଭାଇ, ଭଲ ସବୁ ତ? ଭାଇ କଣ ତମର ମୁହଁ ନାହିଁ, ଆଖି ନାହିଁ। ତ ଆପଣମାନଙ୍କ ପାଇଁ ମୋ ତରଫରୁ ଗୋଟେ ଉପହାର ରହୁଛି। ଯେଉଁମାନେ ମୋ ସବସ୍କ୍ରାଇବର ଭାଇମାନେ ଦେଖୁଛନ୍ତି, ତ ସେମାନଙ୍କୁ ରହୁଛି ପ୍ୟାଣ୍ଟ ସାଇଜ୍ 11, 12, 1 3rd, 14। ଆଉ ମୋର ସବୁ ସବସ୍କ୍ରାଇବର ଭାଇମାନଙ୍କୁ ଗୋଟେ ଗୋଟେ 11ର ପ୍ୟାଣ୍ଟ, 11 ସାଇଜ୍ର ପ୍ୟାଣ୍ଟ ମିଳିବ। ଯେଉଁମାନେ ପାଇବାକୁ ଚାହୁଁଛନ୍ତି କମେଣ୍ଟ କରି ଗୋଟେ ନିହାତି କହିବେ। ଆଉ ବୁଝିପାରୁଥିବେ ଆଉ କେଉଁ ସାଇଜ୍।
ପ୍ୟାନ୍ କଲର।
ଭାଇ, ଆପଣଙ୍କର ଖାଲି ସାଇଜ୍ଟା କୁହନ୍ତୁ, କେଉଁ ସାଇଜ୍ରେ ଆପଣ ନେବେ ପ୍ୟାଣ୍ଟ?
34।
35, 34, 34ରେ ଆପଣଙ୍କର ଏଇଟା ରହିବ। ଏଇଟା ଦେଖନ୍ତୁ, ଏ ପିସ୍ଟା ଦେଖନ୍ତୁ। ଆଉ କେଉଁ କଲରଟା ଦେଖିବେ?
ସବୁ।
34।
ଏ ମୋ ପାଇଁ ମନା କଲେ ସେଇଟା ହବନି ଆଉ।
ନାହିଁ, 34 ହବନି? ଏଇ ପା ଅଛି, ହବନି କହୁଛି।
ମୋ ପାଇଁ ମନା କଲେ ପା।
34ର ର୍ୟାକ୍ କୋଉଟା? ଏଇଟା ବା 34ର ର୍ୟାକ୍।
ହଁ।
ମୋର ଆକ୍ଚୁଆଲି ଜବ୍ ହେଇଗଲା। ହଁ, 34 ହେଲେ ମାନେ ଏଇ ର୍ୟାକ୍ଟା ନା ଏଇ ର୍ୟାକ୍ଟା? ଏଇ ର୍ୟାକ୍ଟା ସବୁ ତକ ବା 34ର ଅଛି। ଲାଇଟିଂର ଦେଖିବ ନା କ'ଣ? ଭାଇ ମୋର ଅଛନ୍ତି, ବଡ଼ ଭାଇ ଅଛନ୍ତି।
ଉପର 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 ଫିସ୍। ହଁ ବାସ୍।
ଏଇଟା
ହଁ, ବଡ଼ ଭାଇ, ଦେଖାନ୍ତୁ ଏଇଟା। ଭାଇ, ତମେ ଏଠି କାମ କରି
ଏଇଟା, ତାପରେ ଏଇଟା ହଉଛି ଇଏ ରେଞ୍ଜ ନା ବଜେଟ୍ ରେଞ୍ଜ।
କଣଟା?
ମୁଁ ଦଶହରା ପାଇଁ ଆମର 4 ଦିନ ରହୁଛି ବିଗ୍ ଫେଷ୍ଟିଭର ଅଫର୍, ସେଇଟାରେ ମୁଁ 4 ଦିନ ପାଇଁ ରହିଛି।
ହଁ, ଚାଲୁ। ଭାଇଙ୍କୁ ପଚାରିବା। ଭାଇ, ତମ ଡ୍ରେସ୍ ପ୍ୟାଣ୍ଟ କିଣିଲେଣି କି ନାଇଁ?
ମୁଁ ପା ଏବେ ଆସିଥିଲି 2 ଦିନ ତଳେ, ମୁଁ କିଣିକି ଯାଇଥିଲି, ମୋର କିଣିଲି, ମୋ ମାଣ୍ଡୁର କିଣିଲି, ଟୋଟାଲି 45,000 ଟଙ୍କାର ସପିଂ କରିକି ଯାଇଥିଲି।
ବାବା, 45,000!
ଆଜି ସେଥିପାଇଁ ଆସିଛି, ପଇସା ପତ୍ର ଆଣିନି ଟୋଟାଲି।
ଓ।
ତଥାପି ମୁଁ ଆଣିଛି, ଫୋନ୍ ପେ ହେରିକା ଅଛି ମୋ ପାଖରେ, କ୍ରେଡିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ସବୁ ଅଛି ମୋ ପାଖରେ। କ୍ୟା ନାହିଁ ହେ ମେରେ ପାସ୍। ତ ବର୍ତ୍ତମାନ ମୁଁ ଗୋଟେ ଟି ସାର୍ଟ ଚଏସ୍ କରିନେଇଛି। ତ ଟି ସାର୍ଟଟାକୁ ବର୍ତ୍ତମାନ ଚାଲନ୍ତୁ ଟିକେ ଇଏ କରିଦେବା, ଚେକ୍ କରିଦେବା। ଭାଇ, ନଖା ଲାଗୁଛି ନା, ହସ ଲାଗୁନି ଟିକେ ଦରକାର। ତ ବର୍ତ୍ତମାନ ଏଇଟା ହେଉଛି ହରିପୁର ଦୋଳମୁଣ୍ଡେଇ ପୂଜା କମିଟି, ଆଉ ତାଙ୍କର ଆଜି ମେଲୋଡ଼ି ପ୍ରୋଗ୍ରାମ ହେଉଛି। ତ ବର୍ତ୍ତମାନ ସେଇଟା ଦେଖିବା ଆଉ କେମିତିଆ କ'ଣ ହେଉଛି ଆଉ। ତ ବର୍ତ୍ତମାନ ରାତି ଅନେକ ହେଇଗଲାଣି, ମାନେ ପାଖାପାଖି ରାତି ଟାଇମ୍ ହେଇଛି ମାତ୍ର 7:30, 8ଟା ଭଳିଆ ହେଇଛି। ଆଉ ଆମେ ବର୍ତ୍ତମାନ STD ଅନୁସନ୍ଧାନରେ ଅଛୁ। ତାପରେ ଆମର ISD ଅଛି, PCO ଅଛି, ବହୁତ ସାରା ପ୍ରୋଗ୍ରାମ ଅଛି। ତ ସେଗୁଡ଼ା ସବୁ ସରିଲା ବେଳକୁ ରାତି 9:30 ହେଇଯାଇପାରେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ।
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show.
I love Khannagar.
There are the things I want to know.
ହଲିବ ତ
Secrets start in
ତ ବର୍ତ୍ତମାନ ଆମେ ସେ ଅଟୋଟାକୁ ଗୋଡ଼େଇଛୁ। ସେ ଅଟୋଟା ଆମର ସାଇଡ୍ ମାରିଦେଇକି ପଳେଇଛି, ତ ଆମେ ସେଥିପାଇଁ ତାକୁ ଗୋଡ଼ଉଛୁ। ଆଉ ତ ବର୍ତ୍ତମାନ ଦେଖିବା ଆମେ ତାକୁ ଗୋଡ଼େଇ ପାରୁଛୁ କି ନାହିଁ। ଆଉ
ଗୋଡ଼ା ଗୋଡ଼ି ଦେଖାଯାଉ କିଏ ଜିତୁଛି। ଏ ଆମେ ଜିତି
ତ ବର୍ତ୍ତମାନ ଆମେ ଆକ୍ଚୁଆଲି ଖାନନଗର ମେଢ଼ ଦେଖିବାକୁ ଯାଉଛୁ। ଆମେ ବର୍ତ୍ତମାନ ରୋଡ଼ରେ ଅଛୁ। ଅଟୋଟା ଆମକୁ ହର୍ନ ମାରୁଛି, କିନ୍ତୁ ଆମେ ଅଟୋକୁ ସାଇଡ୍ ଦଉନାହୁଁ।
ଜଗାଇ।
ଜଗାଇ ଭଲ ସବୁ ତ ଚାଲିଛି ତ? ଚାଲିଛି ନା ଚାଲିନି?
ହଁ, ଚାଲୁ।
ଆଉ ଦେଖା ଦର୍ଶନ କଣ ନାହିଁ? ଆସିବ ତ?
ଆଉ ଆସ।
ଆସିବ, ଆସିବ ଜଗାଇ ଆସିବ।
ରେଡି। ଓକେ। ଏ ସମ୍ବଲପୁରୀ ଡ୍ୟାନ୍ସ ମତେ ଦେଖେଇ ଦେଲୁ।
ସମ୍ବଲପୁରୀ ପଞ୍ଚ ବି ମତେ ଶିଖେଇ ଦେଲୁ।
ଟିଂ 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 ଟିଂ।
କରେଇ ଏଇ ସାଇଡ୍ ପୁରା ପୁରା ସାଇଡରେ ପୁରା ପୁରା ସାଇଡରେ ପୁରା ମଝିରେ ରଖ।
Side side side.
ହଁ,
Side side ଆସ, ସାଇଡ୍ ସାଇଡ୍ ଆସ।
ବସ୍ ଯାଉଛି।
ମୁଁ ବପୁ କହିଥିଲି ମୁଁ ତା ବସ୍ତା ବାହାର କରିବାକୁ। ତୁ ମାଗେ
ଦେଖେ ମଉସା, ମୋ କଣ ହେଲା?
ଗୋଡ଼ ପାଉନଥିଲା, ମାଗେ ଗଳେଇ ଦେଇଥାନ୍ତି ଗାଡ଼ିଟାକୁ ଏଇନା। ଖାଲ ଜାଗାଟା ମାଳେ ଦେଖିନି, ଗୋଡ଼ ରଖିନି, ମାଗେ ପାଇଲାନି ଗୋଡ଼।
ମୁଁ ଭାବିଲି ତୁ ମଉସାଙ୍କୁ ବାଡ଼େଇ ଦେବୁ। ମଉସା ଆଇଛନ୍ତି ଦଶହରା ବୁଲିବାକୁ।
ବସାଣି ନ ଦେଖିକି ପଳେଇବେ ସିଧା ମଶାଣି।
ଏ ବୁଧବାରିଆ ମାମୁରା ବେଟା
କେହି ନେଲା। ଏ ଭିଡ଼ିଓଟା ମୁଁ କରିବ ହେଲା, ଡ୍ୟାନ୍ସ ଭିଡ଼ିଓଟା କାଲି ଷ୍ଟୋରି ପକେଇବା କାଟି।
କୋଉଟା
ହଁ, ଛିଡ଼ା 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 ହେଇଯାଅ। ଛିଡ଼ା ହେଇଯା ଗପୁ ଭାଇ।
ରହ,
ଛିଡ଼ା ହୁଅ ଗପୁ ଭାଇ। ଏପଟେ ମାଣ୍ଡୁ ଏପଟେ ଯାଉନୁ।
ଏ ନେଇ ମତେ ତମେ ପ୍ୟାର ଭଲ ହେଇଛି ଆଉ ନା?
ନୂଆପଡ଼ା ତ କାଶ୍ମୀର ଗେଟ୍ କରୁଛି, ଭଲ ଲାଗୁଛି।
ହଁ, ଏଟା ମୀନାକ୍ଷୀ ମନ୍ଦିର।
ଆଁ,
କଣ ଲେଖା ହେଇଛି? ମୀନାକ୍ଷୀ ମନ୍ଦିର ସଦୃଶ୍ୟ ତୋରଣ ହେଲା।
ଏଟା କୋଉଠି? ମୀନାକ୍ଷୀ ମନ୍ଦିରଟା କୋଉଠି? ଏ ମେଢ଼ ଖୋଜୁଛି କରିବା ହେଲା।
ଯଦି ସବୁର କରୁଛ ତାହେଲେ ଚାରା ବୃକ୍ଷର
ଏ ହେଲା ଆମ ବର୍ତ୍ତମାନ ଖାନନଗରର ଦୁର୍ଗା ମା।
ସୁନା ନା? ହଁ। ତ ବର୍ତ୍ତମାନ ଏଇଟା ହଉଛି ଆକ୍ଚୁଆଲି ବାଦାମବାଡ଼ି ଶଙ୍କରପୁରର ଷ୍ଟାର୍ଟ ହେଲା। ଆଉ ଆପଣମାନେ ଦେଖିବାକୁ ପାଇବେ ଏଲନ ଗୋପୁ ଏକ୍ସପ୍ରେସ ଚ୍ୟାନେଲରେ ବାଦାମବାଡ଼ିର ଶଙ୍କରପୁରର ମେଢ଼।
ତ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି, ଏଇଠି ଗୋଟେ ବସ୍ ଟିଏ ଥୁଆ ହେଇଛି, ଯୋଉଟା ଆମ ଯାଉଛି କଲିକତା। ଏଟା କୋଉ ଗେଟ୍ ଭାଇ? କଷ୍ଟ ଏଇଟା କରୁଛି ଭି ମାର୍ଟଟା।
ଯିବା। ଅରିନ୍ଦମର ଲଗେଇ ଦେଇଛନ୍ତି ଫଟୋ।
ପାଣି ଆଳୁ ଚଳ କରେ।